ଇଏ ଆଜିକି 200 ବର୍ଷ ଉପରେ ଇଏ ପୂଜା ପାଇ ଆସୁଥିଲେ। ତେଣୁ ୟାକୁ ଚାଳ ଘରେ ପୂଜା ହେଉଥିଲେ। ଚାଳ ଘରେ ପୂଜା ସାରିଲା ପରେ ତାକୁ ମନ୍ଦିର ଲୋକ ଚେଷ୍ଟା କରିକିରି, ଆମ ଆଞ୍ଚଳିକ ଲୋକ, ଆମର ଭାଇମାନେ ମିଶିକି ଆମେ ୟାକୁ ମନ୍ଦିର ସେଠି କଲୁ। ଏଥିରେ ଆମର ବାପା ହେଉଛନ୍ତି ପ୍ରଥମ ମୁଖ୍ୟ, ଆଉ ପ୍ରହ୍ଲାଦ ଦାସ ବୋଲି ଜଣେ, ସିଏ ମୁଖ୍ୟ। ଇଏ ଦୁଇ ଜଣ ଥିଲେ ପ୍ରଥମ ମୁଖ୍ୟ। ଆମ ବାପା ନାଁ ହେଉଛି ଦୀନବନ୍ଧୁ ପାଲ ଆଉ ପହଲି ଦାସ। ଇଏ ଦୁଇ ଜଣ ଉପକୃତରେ ଆମର ଆଞ୍ଚଳିକ ଲୋକଙ୍କୁ ଧରି, ଗାଁ ଲୋକଙ୍କ ସାହାଯ୍ୟରେ ଚାନ୍ଦା ଆଦାୟ କରିକି, ପଇସା କରି ଏଇ ମନ୍ଦିର ସେଇଠି ନିଜେ ବହୁତ ସହଯୋଗରେ କିଛି ବାହାର ଲୋକଙ୍କୁ କିଛି ଚାନ୍ଦା ଆଦାୟ କରିକି ଏ ମନ୍ଦିର ପ୍ରତିଷ୍ଠା କଲେ। ଆଜିକି 200 ବର୍ଷ ହେବ। ଏ ଅଞ୍ଚଳରେ ସାତଟା ମେଢ଼ ଅଛି, ଛଅଟା, ପାଞ୍ଚଟା ମେଢ଼ ଅଛି। ପାଞ୍ଚଟା ମେଢ଼ରେ ଇଏ ହେଉଛି ହାଟ ସାହି ମେଢ଼, ନିର୍ଗୁଣ୍ଡିରେ ହାଟ ସାହି ମେଢ଼। ସେ ବହୁତ 20 କିଲୋମିଟର ଦୂରରୁ ବି, 30 କିଲୋମିଟର ଦୂରରୁ ଲୋକ ମୋଟର ସାଇକେଲ, ଗାଡ଼ିରେ, କାରରେ ଆସିକି ଦର୍ଶନ କରି ମାଆଙ୍କୁ ଯାଆନ୍ତି। ଆଜି ହେଉଛି ନବମୀ ପୂଜା ନା ଅଷ୍ଟମୀ, ପୁରା 5 ଦିନ, ଚାରିଟା ପୂଜା, ପାଞ୍ଚ ପୂଜା ହୁଏ। ଗୋଟେ ହେଉଛି ଗୋଟେ ପ୍ରଥମ ଦଶ ସପ୍ତମୀ ପୂଜା, ତାପରେ ଅଷ୍ଟମୀ ପୂଜା, ତାପରେ ମହାଷ୍ଟମୀ ପୂଜା, ତାପରେ ଗୋଟେ ସନ୍ଧି ପୂଜା, ତାପରେ ହେଉଛି ଦଶହରା ପୂଜା। ଦଶହରା ପୂଜାରେ ରାମଚନ୍ଦ୍ରଙ୍କର ଯେଉଁ ପୂଜା କରିଥିଲେ ରାବଣକୁ ମାରିବା ପାଇଁ, ସେଇ ପୂଜାଟା ଦଶହରାରେ କରାଯାଏ।
ଏଠିକାର ବାସିନ୍ଦା, ବଙ୍ଗୀୟ ବ୍ରାହ୍ମଣ। ଶହ ଶହ ବର୍ଷ ଧରି ଏଠି ବାପ ଗୋସାପ ଆମେ ରହିଆସିଛୁ। ଏଠି ଯେଉଁ ମା ଅଛନ୍ତି, ଏ ମା ହେଉଛନ୍ତି ନିର୍ମାଲ୍ୟ ବାସିନୀ ବା ଆମର ମହାଲକ୍ଷ୍ମୀ ଭାବରେ ପୂଜା ପାଆନ୍ତି। ମହାଲକ୍ଷ୍ମୀ ଦଶଭୁଜା ଦୁର୍ଗା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଥମେ ବିଲ୍ଲାଧିବାସ ହୁଏ, ତାପରେ ଘଟ ନିମଜ୍ଜନ, ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ମହାଅଷ୍ଟମୀ ସନ୍ଧି ପୂଜା, ନବମୀ ପୂଜା, ଦଶହରା ପୂଜା ପରେ ନିର୍ମାଲ୍ୟ ବାସିନୀ ପୂଜା ହୋଇ ମା ବିସର୍ଜନ ହୁଅନ୍ତି। ଏବଂ ଏଠି ବିଶେଷ ବିଧି, ଏଠି ମହାଷ୍ଟମୀ ବା ସନ୍ଧି ପୂଜାରେ ହଜାର ହଜାର ଭକ୍ତ ରୁଣ୍ଡ ହୁଅନ୍ତି, କୁଷ୍ମାଣ୍ଡ ବଳିଦାନ ହୁଏ ଏବଂ କୁଷ୍ମାଣ୍ଡ ବଳିଦାନ ସହିତ ଏଠି ହଜାର ହଜାର ଲୋକ ଝୁଣା ଜାଳନ୍ତି। ବିଭିନ୍ନ ଭଙ୍ଗୀରେ, ବିଭିନ୍ନ ଢଙ୍ଗରେ ଅଗ୍ନି ନିର୍ବାହିତ କରି ଏଠି ଆଲୋକିତ କରନ୍ତି, ମାଆଙ୍କୁ ଉଜାଗିତ କରନ୍ତି। ଏହା ସହିତ ଏଠି ହଜାର ହଜାର ଧରି ଏଠି ପ୍ରଥମ ଆଦ୍ୟ ମେଢ଼ ଏହା। ଏଠୁ ବିଭିନ୍ନ ବିଚ୍ଛିନ୍ନ ହୋଇ ଏଠି ପାଞ୍ଚଟି ମେଢ଼ କରାହେଇଛି। ଇଏ ମେଢ଼ ନାଁ ହେଉଛି ନିର୍ଗୁଣ୍ଡି ଆଦ୍ୟ ମେଢ଼ ବଡ଼ ଦାଣ୍ଡ ବୋଲି ଏହାକୁ କୁହାଯାଇଛି। ହଜାର ବର୍ଷର କୀର୍ତ୍ତି। ସେଠି ଆସିଥିଲେ, ସେତେବେଳୁ ହିଁ ବଙ୍ଗୀୟ ମହାସଭା ମାନେ ରହିଛନ୍ତି। ଏମାନେ ତାମ୍ବଳ ପାନ ଚାଷ କରିକି ଦିଅନ୍ତି। ମା ବିରଜାଙ୍କ ପାଖରୁ ପାନ ଯାଏ। ସାରା ଓଡ଼ିଶା ଭିତରେ ବଙ୍ଗୀୟ ମାମାନଙ୍କ ଭିତରେ ନିର୍ଗୁଣ୍ଡି ହେଉଛି ସବୁଠୁ ଶ୍ରେଷ୍ଠ।